ଚାଷୀଙ୍କ ଆନ୍ଦୋଳନ ସମୟରେ ସମ୍ବଲପୁର ବିଜେପି ବିଧାୟକ ଜୟ ନାରାୟଣ ମିଶ୍ରଙ୍କୁ ଦେଖି ତାତିଛନ୍ତି ଚାଷୀ। ଯେତେବେଳେ ଆଜି ଚାଷୀଙ୍କ ଆନ୍ଦୋଳନ ଥିଲା, ସେତେବେଳେ ସେମାନଙ୍କୁ ବୁଝାଇବା ପାଇଁ ଜୟ ନାରାୟଣ ମିଶ୍ର ପହଞ୍ଚିଥିଲେ। ସେହି ସମୟରେ ଚାଷୀ ସରକାର ବିରୋଧୀ ନାରା ଦେଇଥିଲେ। ସରକାର ଆମ କଥା ଶୁଣିଲେ ନାହିଁ, ଆପଣ କାହିଁକି ଆସିଛନ୍ତି ବୋଲି ଏଠି ପ୍ରଶ୍ନ କରିଥିଲେ ଚାଷୀ। ଚିତ୍ର ଆପଣ ଦେଖିପାରୁଛନ୍ତି, ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ଚାଷୀଙ୍କ ପାଖରେ ପହଞ୍ଚିଥିଲେ ସମସ୍ୟା ବୁଝିବା ପାଇଁ, କିନ୍ତୁ ଠିକ୍ ସେହି ସମୟରେ ସରକାର ବିରୋଧୀ ନାରାରେ କମ୍ପିଥିଲା ରାଜରାସ୍ତା ଏବଂ ଚାଷୀ ସିଧାସଳଖ ପ୍ରଶ୍ନ କରିଥିଲେ ବିଧାୟକଙ୍କୁ, ଆପଣ ସରକାରୀ ଦଳର ବିଧାୟକ, ଆମର ଦୁଃଖ ସୁଖ ବୁଝିବା କଥା, କିନ୍ତୁ ଆପଣ କ'ଣ ପାଇଁ ସରକାରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଅର୍ଥାତ୍ ଆମ ଦୁଃଖ ଶୁଣୁନାହାନ୍ତି ବୋଲି ସିଧାସଳଖ ପ୍ରଶ୍ନ କରିଥିଲେ ଚାଷୀ ଏବଂ ସରକାର ବିରୋଧୀ ନାରାରେ ସେଠାକାର ରାଜରାସ୍ତା କମ୍ପିଥିଲା। ଜୟ ନାରାୟଣ ମିଶ୍ର ଫେରି ଯାଇଛନ୍ତି ଘଟଣାସ୍ଥଳରୁ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଚାଷୀଙ୍କର ଇଏ କ୍ଷୋଭ ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜରାସ୍ତାରେ ଚାଷୀ ବସିଛନ୍ତି, 10 ଟଙ୍କା କେଜି ପିଛା ଧାନ ବିକ୍ରି କରୁଛନ୍ତି। ଠିକ୍ ସେହି ସମୟରେ ବିଜେପିର ବିଧାୟକ ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକ ଜୟ ନାରାୟଣ ମିଶ୍ର ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆଲୋଚନା କରିବା ପାଇଁ କହିଥିଲେ, କିନ୍ତୁ ଚାଷୀ ଆଲୋଚନା କରିବାକୁ ନାରାଜ। କିନ୍ତୁ ସମୟ ସରିସାରିଛି, ସମୟ ଗଡ଼ିବା ସହିତ ତାଙ୍କୁ କେବଳ ମିଳୁଛି ପ୍ରତାରଣା ବୋଲି ସେମାନେ କହିଛନ୍ତି। ସରକାର ବିରୋଧୀ ନାରାରେ କମ୍ପିଥିଲା ରାଜରାସ୍ତା। ଏହା ସହିତ ବିଧାୟକ କାହିଁକି ଆସିଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ।
କଥା ହଉଛି, ଆପଣ କେତେ ଜମି, ସେ ଜମିନ ଅନୁସାରେ
ଟୋକନ ମାନେ ସବୁ ପଳେଇ ଆସୁ।
ଆମେ ଏଇଟା କହୁଛୁ ଯେ ଯେନ୍ ଯାହାର ଯେତେ ରେଜିଷ୍ଟ୍ରେସନ ହେଇଛି, ଯେଟା ବେମ କହିଲେ, ଆମେ ବି ସିଓର ନୁହଁ ଆମେ କେତେ ଧାନ ବିକିବୁ, କାରଣ ଗୋଟେ ସ୍ୟାଟେଲାଇଟ୍ ଅଛି, ସେ କାହାକେ କାଟିছে କାହାକେ ନାଇଁ ସେଟା ଆମେ ତ ଆମେ ଗୋଟେ ଖାଲି ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ମୋର କଥାଟା ଶୁଣିବେ ବୋଲେ ହେଇପାରବା।
ଶୁଣନ୍ତୁ ତ। କଣ ନାଇଁ।
ଗୋଟେ ଜିନିଷ ଆମେ କରିପାରବା, ଆମେ ଇମିଡ଼ିଏଟଲି ଗୋଟେ ଜିନିଷ ଧାନ ଯିଏ ଯେବେ ବି ସୋ।